ସଞ୍ଜୟ ଭୋଳ ମାଲ ମାରିକି ଷ୍ଟେଜ୍ ଯାଆନ୍ତି?
ନା ନା।
ଗଞ୍ଜେଇ ପିଅନ୍ତି?
ଗଞ୍ଜେଇ ନୋ ଚାନ୍ସ।
ଆଉ କ'ଣ?
ମୋର ଏମିତି ଯଦି ମନେ ହେଲା କେତେବେଳେ ସିଗାରେଟଟା ଟାଣିବି, ତାକୁ ବାହାରେ ଆଉଟସାଇଡ଼ରେ କେହି ଦେଖିବେନି।
ଯେ ସିଗାରେଟ୍ ଟାଣିବେ କାହିଁକି ଆପଣ?
ମାନେ ଲୁଚିକି ମୁଁ ଟିକେ ଟାଣେ, ସେଇଟା ମେଣ୍ଟାଲ ସାଟିସ୍ଫାଇ। ମୁଁ ତ ମୋର ଯେଉଁ ମୁଁ ଡିରେକ୍ସନ୍ ନାଇଁ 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 ନାଇଁ, ମୁଁ ଗଞ୍ଜେଇ ଟାଣେ ନା, ଗଞ୍ଜେଇ ମୁଁ ଟାଣେ ନା।
ସିଗାରେଟ୍ ଭିତରେ ଗଞ୍ଜେଇ ଥିବ?
ମୁଁ VIP ଲୋକ, ଯଦି ମୋର ସାଙ୍ଗସାଥି ଅଛନ୍ତି ବହୁତ ବଡ଼ ବଡ଼ ଅଫିସର, ମୁଁ କେତେବେଳେ ବସିଲେ ତାଙ୍କ ପାଖରେ, ମାନେ ଖାଇତେ ଗଲେ ସେଠି, ମୁଁ ଖାଇସାରିଲା ପରେ ମୁଁ ଜାଣିଛି ଯେ ଖାଇସାରିଲା ପରେ ପାଟିରେ ଏଇ ଯେଉଁ ଆଇଁଷ ଫାଇଁଷ ଗନ୍ଧ ଯିବା ପାଇଁ ପାଣିଟା ଚୋବେଇବି, ଶିବ ମିଠା ପାନ, ନହେଲେ ସିଗାରେଟ୍ ଟାଣିବି ଯଦି ଲୁଚେଇ କେଉଁଠି ପଛପଟେ ଟାଣିବି। ମୁଁ କାହା ଘରେ ସିଗାରେଟ୍ ଟାଣେନି, ବାହାରେ ଲୁଚେଇକି ଟାଣେ। ଏବେ ପିଲାମାନେ ବଡ଼ ହେଇଗଲେଣି, ସେସବୁ ବନ୍ଦ ହେଲାଣି। ପେଣ୍ଡେଲରୁ ଯେଉଁଦିନଠୁ ସିଗାରେଟ୍ ବନ୍ଦ ହେଇଗଲା, ଆଗରୁ ଭିଲିଆନ ମାନେ ସିଗାରେଟ୍ ଟାଣି ପେଣ୍ଡେଲକୁ ଯାଉଥିଲେ।
ସେଟା ବନ୍ଦ ହେଇଗଲା?
ସେ ବନ୍ଦ ହେଇଗଲାଣି, ବନ୍ଦ ହେଲାଣି ପ୍ରାୟ ମୁଁ ଭାବୁଛି ମୁଁ ବନ୍ଦ କରିଦେଲିଣି 15 ବର୍ଷ ଖଣ୍ଡେ ହବ।
କିନ୍ତୁ କୁକୁଡ଼ା ଖାଉଥିଲେ ମଞ୍ଚରେ, ଜିଅନ୍ତା କୁକୁଡ଼ା?
ନା ନା, ସିଏ କଳାକାର ଆମେ, ସେଇଟା ମିଛ କଥା, ଫଲ୍ସ। କୁକୁଡ଼ା କିଏ ଖାଇବ ପେଣ୍ଡେଲ ଉପରେ? ଏଇଟା କିଏ ଉଆକିଆ ଉଠେଇ ଗୋଟେ ଚଲେଇଛନ୍ତି। ଇଏ ଆଉ ଇଏ ଯେଉଁ ମାଳି ପାଟିରେ କିଛି ଧରିକି ବର୍ତ୍ତମାନ ସାପ କାମୁଡ଼ି ଛିଡ଼େଇ ପକଉଛନ୍ତି। ମୁଁ ଦେଖୁଥିଲି ସେ କିଏ ଗୋଟେ କୁକୁଡ଼ା ଧରିକି ନେଇ ପେଣ୍ଡେଲ ଉପରେ ଦଣ୍ଡ ଯାତ୍ରା ନା କ'ଣ, କୁକୁଡ଼ା ଗୋଟେ ଟାଣିକି ଖାଇଯାଉଛି।
ଯେଉଁ ରୋବୋଟ ଯାଉଛି ଆଉ ସାପ ଧରିକି ଯାଉଛନ୍ତି।
ଏ ଜୋକିଆର କାମ, ଏଗୁଡ଼ା ସବୁ ଜୋକିଆର କାମ, ଜୋକିଆର। ଆଉ ରୋବୋଟ, ସାପ ଆଉ ସେ ମ୍ୟାଜିକ୍, ଇଏ କ'ଣ, ସେଇଟା ସବୁ ଜୋକିଆର କାମ। ଆଉ କାହିଁକି ବର୍ତ୍ତମାନ ଡ୍ରାମା ଶସ୍ତା ହେଇଗଲା କି? ଯାତ୍ରା ଶସ୍ତା ହେଲା କାରଣ କ'ଣ? ଯାତ୍ରାଟା ବର୍ତ୍ତମାନ ଯୋଉ ଏଇ ଯୋଉ ଲୋକଙ୍କୁ ଯାତ୍ରା ଭଲ ଲାଗୁନି, ନାଟକ ଭଲ ଲାଗୁନି। ନାଟକ ଗୋଟେ ଜାଗାର ଡିରେକ୍ଟର ଲେଖିକି ଆଣିଥିବ ଗୋଟେ, ଇଏ କିନ୍ତୁ କରିବେ ଗୋଟେ।
ବାହାରେ ଚର୍ଚ୍ଚା ହୁଏ ସଞ୍ଜୟ ଭୋଳ ଟିକେ ମଦ୍ୟପାନ କରି ମଞ୍ଚକୁ ଯାଆନ୍ତି।
ନା।
କାରଣ ତାଙ୍କ ଲୁକ୍ ଆଖି ନାଲି ପଡ଼ିଯାଇଥାଏ।
ଆଖି ରେଡ୍ ମୁଁ ପକେଇଦେମି ତ ସାଙ୍ଗେ ସାଙ୍ଗେ, ଗୋଟେ ଏଇଠି ବସି କରିଦେବି ସାଙ୍ଗେ ସାଙ୍ଗେ।
ଆଖି ରେଡ୍ କରିଦେବେ?
ହଁ, ସାଙ୍ଗେ ସାଙ୍ଗେ।
କେମିତି ଆପଣ ଆଖି ରେଡ୍?
ଗୋଟେ ଲୋକର ପରେ ରେଡ୍ ହବ ସାଙ୍ଗେ ସାଙ୍ଗେ।
କ'ଣ ଗୋଟେ ଡାଇଲଗ୍ରେ?
ହଁ।
ଦେଖି ଆପଣ ଗୋଟେ ଡାଇଲଗ୍ ମାରି କଲେ।
ଭୈରବ ଭୟଙ୍କର ତ୍ରିକାଳଦର୍ଶୀ, ଶିକାର ଖୋଜୁଥିବା ଗୋଟେ ଭୋକିଲା ଅଜଗର, ଆଉ ଶିକାର ପାଇଲେ ଆ ଭିତରେ କରେ ମୁଁ ଅନ୍ତିମ ସତ୍କାର।
ପରଫେକ୍ଟ ନାଲି ହେଇଗଲା।
କରିଦେବେ।
ଏ କଳାକାର କରିପାରିବେନି?
ଏସ୍, ସେ କରିଦେବେ। ମୁଁ କଣ ଜାଣିନି, କରିଦିଏ କାଇଁ ପଇସା ହେଲେ ଗୋଟେ ଗୋଟେ ଧରିକି ସିଆଡ଼ୁ ଷ୍ଟେପିନ୍ ଧରିକି ଆସିଛନ୍ତି, ଗୋଟେ ଏନ୍ଜୟ କରୁଛନ୍ତି ଆଉ।
ଆପଣ ଏ ମଞ୍ଚରେ ଅଭିନୟ କରିବା ଭିତରେ ଦୁଇ ତିନିଟି ଡାଇଲଗ୍ କହିଲେ, କିନ୍ତୁ କେଉଁ ଡାଇଲଗ୍ଟା ବେଶୀ ମନ ଭିତରେ ତ ରହିଗଲା ଲୋକଙ୍କ ଭିତରେ? ସେ ସଞ୍ଜୟ ଫେରେ ସଞ୍ଜୟ ଭୋଳ ନା ଆଉ କିଏ?
ନାଇଁ, ଏ ବର୍ଷ ରାବଣ ନାଟକର ଡାଇଲଗ କ'ଣ ମୋର ଫି ବର୍ଷ ଡାଇଲଗ, ସଞ୍ଜୟ ଭୋଳ ଡାଇଲଗ।
କ'ଣ ରାବଣ ନାଟକ ଥିଲା?
ରାବଣ ନାଟକର, ଆରେ ମୁଁ ରାବଣ ନୁହେଁ, ପିଲାଦିନରୁ ରାବଣକୁ ଭଲ ପାଉଥିବା ମୁଁ ଆଉ ଜଣେ ରାବଣ। ରାବଣ ଯେତେବେଳେ ରାମଙ୍କ ସହିତ ଯୁଦ୍ଧ କରି ଯୁଦ୍ଧ ଭୂମିରେ ଟଳି ପଡ଼ିଥିଲେ ନା, ସେତେବେଳେ ତାଙ୍କ ପାଖରେ ଥିଲା ଭାଇ ନା ପୁଅ ନା ସୈନ୍ୟ ସାମନ୍ତ, କେହି ନଥିଲେ। ମୁଁ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ। କରୁଥାଏ ମୋ ଜୀବନର ମିଶାଣ ଫେଡ଼ାଣ, ଯାଉନ।
ଇଏ ସଞ୍ଜୟ ବାବୁ, ଇଏ ଯେଉଁ ମାଲିକ କଳାକାର ବିବାଦ କାହିଁକି ହେଇଗଲା?
ଏଇଟା ଜାଣି ଜାଣିକି କଣ୍ଟ୍ରୋଭର୍ସି ଭିତରକୁ ଆସୁଛନ୍ତି, ଜାଣିକି ହାଇଲାଇଟ୍ ହେବା ପାଇଁ, ହାଇଲାଇଟ୍ ହେବା ପାଇଁ।
ହାଇଲାଇଟ୍ କିନ୍ତୁ ଏ କଳାକାର ସଂଘ ବୋଲି କିଛି ଅଛି ନା?
କିନ୍ତୁ ପ୍ରଯୋଜକ ଶୁଣନ୍ତୁ ଆଜ୍ଞା, ପ୍ରଯୋଜକ ମୋର କହିବା କଥା, ଯିଏ ବସ୍ରେ ଯିବା କଥା ତାକୁ ଯଦି ଆପଣ ଦେବେ ଗୋଟେ ଟାଟା ସଫାରି ଗାଡ଼ି, ସିଏ କ'ଣ ଭାବିବ କହିଲେ? ମାଲିକ ମୋ ନିଜ ଲୋକ ଅମୁକ ଅତି ଆପଣାର ହେଲେ ମଣିଷ ତଣ୍ଟି କାଟେ, ଏ ସେମିତି ଆଉ। ତେଣୁ ଏ ଉଭୟ କାହାଣୀ ସୃଷ୍ଟି, ମୋ କହିବା କଥା କ'ଣ ଦରକାର? କାହାଣୀ ଡିରେକ୍ଟର କରିଛନ୍ତି, ମଞ୍ଚ ଉପରେ ଖଟ ଖଟିକି ପରିଶ୍ରମ କର, ପରିଶ୍ରମ କରି ଡ୍ରାମା ମାଧ୍ୟମରେ ଦର୍ଶକଙ୍କୁ ସାଟିସ୍ଫାକ୍ସନ୍ କର। ଇଆଡ଼ୁ ସିଆଡ଼ୁ ଫାଲତୁ ଧନ୍ଦା କରିକି ସେ କ'ଣ କରିବ?
ଏଥିପାଇଁ ଉଭୟ ଦାୟୀ।
ୟେସ୍।
କିନ୍ତୁ ସଞ୍ଜୟ ବାବୁ, ଆପଣ ପ୍ରାୟ କଳାକାର ଆସିଛନ୍ତି ପଡ଼କାଷ୍ଟକୁ, ମୁଁ ପଚାରିଛି, ଏ ଯେଉଁ ଯାତ୍ରାରେ ଯେଉଁମାନେ ଅଛନ୍ତି କର୍ମଚାରୀମାନେ, ଯେଉଁମାନେ କାମ କରୁଛନ୍ତି, ଖଟୁଛନ୍ତି, ମେହନତ କରୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି, ବାଉଁଶ ପୋତୁଛନ୍ତି, ରୋଷେଇ କରୁଛନ୍ତି, ଲୁଗାପଟା ଧୋଉଛନ୍ତି,
ଗୋଟେ ବର୍ଷ ଯଦି ବର୍ତ୍ତମାନ ଆଜ୍ଞା, ଗୋଟେ ବର୍ଷ ଯଦି ଲେବର ସବୁ ଯେତିକି ଯାତ୍ରାକୁ ଲେବର ଆସୁଛନ୍ତି ସବୁ ଗୋଟେ ବର୍ଷ ବସିଯିବେ ଘରେ, ଇଏ ମାଲିକ ଯାତ୍ରା କରିପାରିବେନି।
ଯେ ସେମାନଙ୍କର ଅଧିକାର କାହିଁ ପୂରଣ ହେଉନି? ଦାବିଟା
ପୂରଣ ସିଏ ସେଥିପାଇଁ ସିଏ ବି ଦାୟୀ। ଆଉ ସିଏ ଗାଁରେ ବୁଲୁଛନ୍ତି। ଶୁଣନ୍ତୁ ଆଜ୍ଞା, ଏଠି 10 ଦିନ କାମ ଯାତ୍ରାର ଗୋଟେ ଯେଉଁ ଆମର ବର୍ତ୍ତମାନ କର୍ମଚାରୀ ଅଛନ୍ତି, ଇଲେକ୍ଟ୍ରି ହଉ, ସାଉଣ୍ଡ ହଉ, ଲାଇଟ୍ ହଉ, ଇଏ ଯେଉଁ ଅଛନ୍ତି, ୟାଙ୍କର 10 ଦିନ କାମ, ଆମର 30 ଦିନ କାମ।
ତାଙ୍କର 10 ଦିନ କ'ଣ କାମ?
ଆଉ ସିଏ ଆଜି ଖୋଲିଲେ ଆଜି ଫିଟିଂ ହେବ। ଏଇଠି ଖୋଲିଲେ କଟକରୁ ଗଲା ପାର୍ଟି କୋଉଠି ନା ଭୁବନେଶ୍ୱର, ଆଜି ଖୋଲିଲେ ଆଜି ଫିଟିଂ କଲେ। 3 ଦିନିଆ ଯାତ୍ରା, 10 30 30, ତେଣୁ 10ଟା 10 ମାସର 10 ଦିନ ତାଙ୍କର ଖଟଣି, 20 ଦିନ ସେ ଶୋଇବେ।
କିନ୍ତୁ ବହୁ ପରିଶ୍ରମ ମଧ୍ୟ କରୁଛନ୍ତି, ନୋ ଡାଉଟ୍। ଯଦି ବର୍ଷା ହେଲା, ବର୍ଷା ପବନ ହେଲା, କାଳବୈଶାଖୀ ହେଲା,
ହଁ, ସେ ଗୋଟେ ଦିନ ତାଙ୍କୁ ଶୁଣନ୍ତୁ, ଶୁଣ, ହଁ, ଗୋଟେ ଦିନ ସକାଳ 5ରୁ ରାତି 4ରୁ ଫେର ସନ୍ଧ୍ୟା 4 ହେଉଛି ସେମାନେ କାମ ସରିଲା, ମାନେ 24 ଘଣ୍ଟା ହେଇଯାଉଛି।
କିନ୍ତୁ ତାଙ୍କୁ ଟିକେ ଠିକଣା ଢଙ୍ଗରେ ତାଙ୍କୁ ତାଙ୍କ ଅଧିକାର ଦାବି ପୂରଣ କରିବା କଥା ନା?
ନା ନା, ଖାଇବାର ମାଲିକ ସେମାନେ ଦିଆହଉଛି, ଦିଆହଉନି କାହିଁ, ଦିଆହଉଛି।
ନା, ସେମାନେ କହୁଛନ୍ତି ଅସନ୍ତୋଷ।
ତଥାପି ସିଏ ଶୁଣନ୍ତୁ, ସେମାନେ ଯଦି ପର ଡେ ହିସାବରେ ମଜୁରୀ ନିଅନ୍ତେ, ଆମେ ଯେତିକି ଦିନ ଡ୍ୟୁଟି କରି ଆମକୁ 2000 ଟଙ୍କା ଦିଅ। ଆମେ ଆଜ୍ଞା, ଆମେ ଯେଉଁଦିନ ଧର ଯେଉଁଦିନ ଖୋଲିବୁ ସେଇଦିନ ଫିଟିଂ ଆମକୁ, ମୁଁ ଆଜ୍ଞା ଏତିକି ଦିନ ଖଟିବି, ମୋତେ 2000 ଟଙ୍କା ନେବି, ଅଧିକା ପଇସା ପାଇବେ। ଏମାନେ କ'ଣ ଆଡ଼ଭାନ୍ସ ନେଉଛନ୍ତି, ଏମାନେ ମଧ୍ୟ ଆଡ଼ଭାନ୍ସ କିଛି ନେଇଯାଉଛନ୍ତି। କିଏ ଘର କରିବ, କିଏ ବାହା ହେଉଛି, କିଏ ଛୁଆ ପାଠ ପଢ଼ୁଛି, ନେଇକି ସବୁ ବର୍ତ୍ତମାନ ଅବଶ୍ୟ ଏଠୁ କିଛି ନହେଲେ ଏକାକାଳୀନ ପଇସାଟେ ମିଳୁଛି। ଲେବର ଯେଉଁ କାମ କରୁଛନ୍ତି 20, 30, 40, 50 ହଜାର ଟଙ୍କା ଆଡ଼ଭାନ୍ସ ପାଉଛନ୍ତି।
ନା, ସେ ତାଙ୍କ ଦୁଃଖ କଷ୍ଟ କଥା କହୁଥିଲେ ଯେ କେମିତି ମାଲିକମାନେ ଦେଉନାହାନ୍ତି ପଇସା ଏବଂ କିଛି କିଛି ରଖିଦେଉଛନ୍ତି, କିଛି କିଛି ରଖିଦେଉଛନ୍ତି, କିଛି କିଛି ରଖିଦେଉଛନ୍ତି।
ନା, ଦଉନାହାନ୍ତି କେମିତି? ମାଲିକମାନେ ଦଉଛନ୍ତି ନା, ମିଛ କଥା, ମିଛ କଥା
କାରଣ ନା ନାଇଁ, ଏଇଟା ସତ।
ନା ନା ନାଇଁ, ସିଏ
ଯେତେବେଳେ ଆମେ ଖବର କଣ୍ଟିନ୍ୟୁ କଲୁ ଗତ ବର୍ଷ, 2 କୋଟି ଟଙ୍କା ସେମାନେ ଫେରି ପାଇଛନ୍ତି, ପାଖାପାଖି 2 କୋଟି ଟଙ୍କା।
ସେଇ ମାଳି ପାର୍ଟି କିଛି ରଖିଦେଉଛନ୍ତି। ନା ନାଇଁ, ଏଇସବୁ ଏକଲାସ ପାଇଁ ବଡ଼ ବଡ଼ ପାର୍ଟି ଯେଉଁ ହେଇଛନ୍ତି, ଶୁଣନ୍ତୁ, ଆମ ଯେଉଁ କୋଣାର୍କ ପାର୍ଟି ପାକୁନା, ସିଏ ପଇସା, ତାଙ୍କ ପଇସା ପ୍ରାୟ ଭାବୁଛୁ ମାର୍କେଟର ଲେବର ହଉ, ଆର୍ଟିଷ୍ଟ ହଉ, ଭଲ ମନ୍ଦ କି ଟଙ୍କା 2-3 କୋଟି ମାର୍କେଟର ପଡ଼ିଥିବ। ପଶୁ ଜଣଙ୍କ ପଇସା ଏବେ ବି ସୁଦ୍ଧା ଲୋକଙ୍କ ଉପରେ 10, 40, 50 ଲକ୍ଷ ପଡ଼ିଥିବ।
ଆପଣ କାହାଠୁ ଏମିତି ପଇସା କାହା ଉପରେ ପଡ଼ୁନି?
ନା ନା ନା, ଆମେ ଯାଚିକି ଦେଇଦେବା ଲୋକ, ଆମେ କି କ'ଣ ହବ? ମୋ ବାପା କହିଛନ୍ତି ପରା, କହିଲେ ଖଟିବ ଯେତିକି ପାରିବ ସେତିକି ଖଟିକି ଖାଇବ, ଚୋରି କରିବନି। ମୋ ପକେଟରୁ ଚୋରି କଲୁ କିନ୍ତୁ କାହା ପକେଟରୁ ହାତ ମାରିବନି, ବାପା କହିଥିଲେ।
ମଝିରେ ଗୋଟେ ସୋସିଆଲ ମିଡ଼ିଆରେ ଲେଖା ହେଇଥିଲା ଯେ ସଞ୍ଜୟ ଭୋଳ ଆମିଷ ଛାଡ଼ିଦେବେ।
ଆଇଁଷ ମୁଁ ଆଉ କେଉଁଠି ଖାଉଛି ବର୍ତ୍ତମାନ? ତ ସୋମବାର ନାହିଁ, ମଙ୍ଗଳବାର ନାହିଁ, ଗୁରୁବାର ନାହିଁ, ଶନିବାର ନାହିଁ, ବୁଧବାର, ଶୁକ୍ରବାର, ରବିବାର ଖାଉଛି। ଭାବୁଛି ପୁଅ ଝିଅ ବାହାଘର କରିସାରିଲା ପରେ ଆଉ ଜୋତା ବି ମାଡ଼ିବିନି।
ଆଉ କଠଉ ପିନ୍ଧିବେ?
ନା। କଠଉ ଖାଲି ପାଦ।
ଧୋତି ପିନ୍ଧିବେ?
ଧୋତି ପିନ୍ଧିବି, ଫତେଇଟେ ପିନ୍ଧିବି, ନଣ୍ଡା ହେଇ ପଡ଼ିବି, ଖାଲି ନିଶଟା ରହିବ, ବିହାରୀ ଟାଇପ୍ର ନିଶ ଟିକେ ରହିବ, ପୁରା ଏକଦମ ଗୁଜୁରାଟି ଷ୍ଟାଇଲ୍ର ନଣ୍ଡା ହେଇ ପଡ଼ିବି, ଧଳା ଧୋତି, ଧଳା ଫତେଇଟିଏ, ଧଳା ଗାମୁଛାଟିଏ ପଡ଼ିବ, ସଇଲା।
ଯେ କାହିଁକି ଏମିତି ଆପଣ ସନ୍ନ୍ୟାସ ନେଇଯିବେ?
ହେଇଯିବା ଗୋଟେ ନେବା ଆଉ।
ମାନେ ମଠରେ ରହିବେ?
ନା ନା, ମଠରେ, ମଠ କାହିଁକି, ଘରେ ରହିବେ, ଘରେ ରହିବେ, କିନ୍ତୁ ଆଇଁଷ ଫାଇଁଷ ସବୁ ଛାଡ଼ିଦେବି ଆଉ।
ଆମିଷ କିନ୍ତୁ ଆଗରୁ ବହୁତ ଖାଉଥିଲେ।
ବହୁତ ମାନେ ହଁ ହଁ, ପ୍ରବଳ।
ମାନେ କୁହାଯାଏ ଯେ ଥରେ ଆପଣ 1.5 କିଲୋ 2 କିଲୋ ମଟନ୍ ଖାଆନ୍ତି।
ମୁଁ 1.5 କିଲୋ ମଟନ୍ ଖାଇଦେବି।
ଏବେ କେତେ?
ଏବେ ଆଉ ମଟନ୍ ତ 4 ପିସ୍ 5 ପିସ୍ ଚିକେନ୍, ଦେଶୀ କୁକୁଡ଼ା ଟିକେ ହେଲେ ତଥାପି ମୁଁ ହାଫ୍ କେଜି ଖାଇଦେବି।
ଏବେ ଟିକେ କମିଗଲାଣି।
ଦେଶୀ କୁକୁଡ଼ା ହେଲେ ମୁଁ ହାଫ୍ କେଜି ପରେ ଖାଇଦେବି, କିନ୍ତୁ ମଟନ୍ ବନ୍ଦ କରିଦେବି।
ମାଛ ଟିକେ ବେଶୀ ଖାଉଛନ୍ତି ଏବେ?
ମାଛ, ଦେଶୀ ମାଛ ଗଡ଼ିଆରୁ ଧରିଲେ ଖାଇବି ଆଉ। ହଁ, ତଥାପି 8-10 ପିସ୍, 10 ପିସ୍ କେଜିଏ ମାଛ ଖାଇବି।
କେଜି ମାଛ। କିନ୍ତୁ
ମୋ ଝିଅ ତ 5-6 ପିସ୍ ଖାଇଦେବ ଭାଜୁ ଭାଜୁ। ମୋ ଝିଅ ତ 5-6 ପିସ୍ ଖାଇଦେବ ଭାଜୁ ଭାଜୁ।
ତାହେଲେ ଆପଣ କହିଲେ ଯେ ମାନେ ଝିଅକୁ ବାହାଘର କରିଦେଲା ପରେ
ଝିଅ ପୁଅ ବାହାଘର କରିସାରିବି, ବାହାଘର କରିସାରିଲା ପରେ ମୁଁ ଆଇଁଷ, ହଁ, ଗାଈ ଗୋରୁ।
ସନ୍ନ୍ୟାସ ନେବେ। କେବେ ଏଇଟା ହେବ?
ଝିଅ ବାହାଘରଟା ଯଦି ହେଇଯିବ ଏ ବର୍ଷ ଦେଖିବା, ତଥାପି ଭାବୁଛି ଆଉ।
ଏ ବର୍ଷେ 2 ବର୍ଷ ଭିତରେ?
ଯାତ୍ରା ଛାଡ଼ିବି, ପୁଅ ଝିଅ ବାହାଘର କରିସାରିଲେ ମୁଁ ଯାତ୍ରା ଛାଡ଼ିଦେବି। ଆଉ ପୁଅର ଖାଲି ଚାକିରି ହେଇଯିବ, ମାନେ ଯଦି ଆର ବର୍ଷକୁ ପୁଅ ଚାକିରି ହେଇଯିବ ତାହେଲେ ଆର ବର୍ଷ ମୋର କ୍ଲୋଜ୍ ଯାତ୍ରା ଏଣ୍ଡ।
ତାହେଲେ ଆସନ୍ତା ବର୍ଷ ଆପଣଙ୍କୁ ଦେଖିବାକୁ ମିଳିବନି?
ମାନେ 27 ଜୁନ୍ ପର୍ଯ୍ୟନ୍ତ ରହିବି ଆଉ।
ଯଦି ପୁଅର ଚାକିରି ଛାଡ଼ିଦେବି।
ଯେ ଯଦି 27 ଜୁନ୍ ପର୍ଯ୍ୟନ୍ତ ଆପଣ ଯାତ୍ରା କରିବେ, ମୋର ପ୍ରଶ୍ନ ହେଉଛି, ଆପଣ କହିଲେ ମୁଁ କଠଉ ପିନ୍ଧିବିନି, ଖାଲି ପାଦରେ ଚାଲିବି, ଧୋତି ପିନ୍ଧିବି, ଫିତେଇ ଗଳେଇବି, ଇଏ ମାନେ କ'ଣ?
ହଁ, ଗୋଟେ ମେଣ୍ଟେନିଂ କରିବା ଆଉ।
ମାନେ କ'ଣ ସାଧୁ ହେଇଯିବେ?
ଟୋଟାଲ ଧଳା ଗୋଟେ ନବା ଗୋଟେ ଆଉ।
ଗାଁରେ ରହି କ'ଣ କରିବେ?
ଗାଁରେ ରହି ନାଇଁ, ଭଲ କାଇଁ ନାଇଁ,
ମାନେ ଲୋକଙ୍କୁ ଭଲ ଶିକ୍ଷା ଦେବେ ନା କ'ଣ ପିଲାଙ୍କୁ ଶିକ୍ଷା ଦେବେ ନା ସ୍କୁଲ ଯିବେ ନା କଲେଜ ଯାଇକି ପିଲାଙ୍କୁ କ'ଣ କରିବେ, ଟ୍ରେନିଂ ଦେବେ?
ସବୁ ଅଛି ମୋର। ମୋ ଘର ଲୋକ ନେଇକି ସ୍କୁଲ କରୁଛନ୍ତି 6, 7, 8, 9, 10। ମୋ ଘର ହୋଟେଲ ହେଇଛି, ମୋ ଘର କଲ୍ୟାଣ ମଣ୍ଡପ ହେଇଛି, ମୋ ଘର ଫ୍ୟାମିଲି ଭଡ଼ା ନେଇଛନ୍ତି। ତେଣୁ ଆଉ ସବୁ ତ ଗଲା କଲ୍ୟାଣ ମଣ୍ଡପରେ ବାହା ହେଲେ, ହୋଟେଲରେ ଖାଇଲେ, ଆଉ ପିଲା ହେଲେ ଯାଇ ସ୍କୁଲରେ ପାଠ ପଢ଼ିଲେ, ଆଉ କ'ଣ ନାହିଁ? ସବୁ ତ ସଞ୍ଜୟ ଭୋଳ କରିସାରିଲାଣି, ଆଉ କ'ଣ ନାହିଁ? ଆଉ ଯାହା ହେଇଛି ହେଇଛି, ଆଉ ଏଣିକି ଟିକେ ନେବା। ସକାଳୁ ସନ୍ନ୍ୟାସ ଜୀବନ କଟା ହବ।
ତାହେଲେ ଶେଷ ଇଚ୍ଛା ଆପଣ ଟିକେ ସନ୍ନ୍ୟାସ ଜୀବନ କାଟିବେ,
ପୁରୀରେ ରହିବି ଯଦି 10 ଦିନ, ଯିବି ଆପଣଙ୍କର ଗୟାକୁ, ସେ ବୃନ୍ଦାବନ, ଏଇ ସବୁ ଖାଲି ବୁଲିବି ତ, ବୁଢ଼ୀକି ଧରି ବୁଲିବି। ଆଉ
ଆଉ ଦାଢ଼ି ରଖିବେ ଟିକେ,
ଦାଢ଼ି ରହିବନି, ଖାଲି ନିଷ୍ଠା ରହିବ।
ନିଶ ରହିବ,
ସବୁ କାଟିଦେବି, ଖାଲି ନିଷ୍ଠା ରହିବ।
ସିନ୍ଦୁର ସୁଡ଼ି ମାରିବେ,
ସେ ନିଷ୍ଠା ରହିବ। ସିନ୍ଦୁର ମରା ହବନି, ଏଠି ଚନ୍ଦନ ଟିକେ ମରା ହବ।
ଟୋପି ପିନ୍ଧିବେ,
ନାଇଁ, କିଛି ବି ନା।
ନଣ୍ଡା ହେଇକି ଯିବେ,
ନଣ୍ଡା।
ମାନେ ନଣ୍ଡା ଗୁଣ୍ଡା ଆଉ
ନଣ୍ଡା ହେଇକି ମୋ ଯାତ୍ରା ଛାଡ଼ିଲେ ନଣ୍ଡା ହେଇକି ସେ ଗେଟଅପ୍ରେ ଆସିକି ଗୋଟେ ଆପଣଙ୍କୁ ଗୋଟେ ପଡ଼କାଷ୍ଟ କରିଦେଇକି ଯିବି ଆଉ।
ପଡ଼କାଷ୍ଟ କରିବେ।